ନମସ୍କାର, ମୁଁ କାଶୀନାଥ ଦେଖ, ଆପଣ ଦେଖୁଛନ୍ତି ନୟାବାଦୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କଥା ହେବା ଆମର ପରିବାରର ସମସ୍ତଙ୍କ ସହିତ ସମ୍ପର୍କ କିପରି ଭାବେ ରହୁଛି ଏବଂ କେଉଁ ଗ୍ରହର କେଉଁ ପ୍ରଭାବ ପଡ଼ୁଛି। ପ୍ରତ୍ୟେକ ଗ୍ରହଙ୍କର ଗୋଟିଏ ପାୱାର ଅଛି। ପ୍ରତ୍ୟେକ ଗ୍ରହ ସହିତ ଆମର ସମ୍ପର୍କ ମଧ୍ୟ ରହିଛି। ଯଦି କୌଣସି ଗ୍ରହ କମଜୋର ହୁଏ, ତାହେଲେ ଆପଣ କେମିତି ଜାଣିବେ ଯେ ମୋର କେଉଁ ଗ୍ରହ ଖରାପ ବୋଲି? ଆଜି ଆମେ ସେଇ ବିଷୟରେ କଥା ହେବା। ପ୍ରତ୍ୟେକ ଗ୍ରହଙ୍କର ନମ୍ବର ଅଛି। ମୁଁ ଆଗରୁ ନମ୍ବର ଦେଇଛି ସାରିଛି ଅଲରେଡ଼ି, ଆପଣ ସେ ଲଙ୍ଗ୍ ଭିଡ଼ିଓ ଦେଖି ନେଇପାରିବେ କେଉଁ ଗ୍ରହଙ୍କର କେଉଁ ନମ୍ବର। ଯଦି 1 ନମ୍ବର ସୂର୍ଯ୍ୟ ଗ୍ରହଙ୍କର କମଜୋରି ହୁଏ, 1 ନମ୍ବରର ଯଦି ସୂର୍ଯ୍ୟ କମଜୋରି ହୁଏ, ତାହେଲେ ଆପଣଙ୍କର ଆପଣଙ୍କ ବାପାଙ୍କ ସହିତ ସମ୍ପର୍କ କମଜୋରି ହେବ, ଏହା ସୁନିଶ୍ଚିତ। ଯଦି ଚନ୍ଦ୍ରମା କମଜୋର ଥିବ, ତାହେଲେ ଆପଣଙ୍କ ମାଆଙ୍କ ସହିତ ଆପଣଙ୍କର ସମ୍ପର୍କ ଖରାପ ହେବ। ଯଦି ବୃହସ୍ପତି ଖରାପ ହେବ, ଆପଣ କିପରି ଜାଣିପାରିବେ ବୃହସ୍ପତି ଖରାପ ହେଲା ବି? ତାହେଲେ ଆପଣ ନିଶ୍ଚିତ ଆପଣଙ୍କ ଜୀବନରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା କମ୍ ହେବ। ଯଦି ରାହୁ ଖରାପ ଥିବ, ତାହେଲେ ଆପଣ କୌଣସି ଡିସିସନ୍ ପାୱାର ଆପଣଙ୍କର ବହୁତ କମିଯିବ, ଡିସିସନ୍ ନେଇପାରିବେ ନାହିଁ। ଯଦି ଆପଣଙ୍କର ବୁଧ କମଜୋର ଥାଏ, ତାହେଲେ ଆପଣ କଥାବାର୍ତ୍ତା ଏବଂ ଭୁଲ ବୁଝାମଣା ସମସ୍ୟା ଆସିବ, ବେପାରରେ ନିଶ୍ଚିତ କମଜୋରି ହେଇଯିବେ ଆପଣ। ଯଦି ଶୁକ୍ର କମଜୋର ଥାଏ, ତାହେଲେ ଆପଣଙ୍କର ପ୍ରେମ ସମ୍ପର୍କ ବା ରିଲେସନସିପ୍ ବା ସମ୍ପର୍କୀୟ ଲୋକଙ୍କ ସହିତ ବୁଝାମଣା ଭୁଲ ହେବ। ଯଦି 7 ନମ୍ବର କେତୁ ଖରାପ ଥିବ, ତାହେଲେ ଅଚାନକ ଡିଷ୍ଟାନ୍ସ ଆସିବ ଏବଂ ଜୀବନରେ ଏକୁଟିଆ ରହିବା ପାଇଁ ସେମାନେ ପସନ୍ଦ କରିବେ। ଯେଉଁ ଲୋକ ଏକୁଟିଆ ରହୁଥିବ ନା, ଜାଣିନେବ ଯେ ୟାର କେତୁ ଖରାପ ବୋଲି, ଅଟୋମେଟିକ୍ ଜଣାପଡ଼ିବ। ଯେଉଁମାନଙ୍କର ଶନି ଖରାପ ଥିବ, ସେମାନେ ଯେକୌଣସି ବି କାମ କରିବେ ନା, ସବୁ କାମ ଅଧା ଅଧୁରା ହୋଇ ରହିବ, କୌଣସି କାମ ସେ ପୁରା କରିପାରିବେନି। ସେ ବହୁତ ଜୋରସୋର ସେ ଯିବେ କାମ କରିବା ପାଇଁ, ବହୁତ ମେହନତ କରିବେ, କିନ୍ତୁ କାମ ଅଧାରୁ ହିଁ ରହିବ। ଯେଉଁମାନଙ୍କର ମଙ୍ଗଳ ଖରାପ ଥିବ, କ'ଣ ହେବ? ପ୍ରତ୍ୟେକ ଘରର ଏଇଟା ଘଟୁଛି, କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି ଯେ କ'ଣ ପାଇଁ ଆମ ଭାଇ ଭାଇ ଭିତରେ ଝଗଡ଼ା ହେଉଛି। ଯଦି ମଙ୍ଗଳ ଖରାପ ଥିବ ନା, ତାହେଲେ ଆପଣଙ୍କ ଭାଇ ଭାଇ ମଧ୍ୟରେ ଝଗଡ଼ା ସୃଷ୍ଟି ହେବ। ଆପଣ ଜାଣିପାରିବେ ଯେ ମଙ୍ଗଳ ଖରାପ। ତେଣୁ ପ୍ରତ୍ୟେକ 9ଟି ଗ୍ରହଙ୍କ ବିଷୟରେ ମୁଁ କହିଦେନି ଆପଣମାନଙ୍କୁ। ପ୍ରତ୍ୟେକ ଗ୍ରହଙ୍କର କେଉଁ ନମ୍ବର, ତାହା ବି ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି, ଆପଣ ଦେଖିନେବେ। କିନ୍ତୁ ବାକି ରହିଲା ସମସ୍ୟା ରହିଲା ଆମର କ'ଣ, ଏ 9ଟି ଗ୍ରହକୁ ଆମେ କେମିତି ଶାନ୍ତି କରିବା? କେଉଁ ଗ୍ରହ ଆପଣଙ୍କର ଖରାପ ହେଲା ବୋଲି ଆପଣ ଜାଣିବେ ଏବଂ ସେ 9ଟି ଗ୍ରହକୁ ଆପଣ କେମିତି ସନ୍ତୁଷ୍ଟ କରିବେ? ଯେପର୍ଯ୍ୟନ୍ତ ଆପଣଙ୍କର ପ୍ରୋବ୍ଲେମଟା କ'ଣ ଆପଣ ଜାଣିନାହାନ୍ତି, କେଉଁ ଗ୍ରହଟା ଖରାପ, ଆପଣ କେମିତି କେଉଁ ଗ୍ରହ ବିଷୟରେ ପୂଜା କରିବେ? କାହାରି ପାଖକୁ ଯିବା ଦରକାର ନାହିଁ କି କୌଣସି ମନ୍ଦିର ପୂଜା କରିବା ଦରକାର ନାହିଁ। କିନ୍ତୁ 9ଟି ଗ୍ରହ ଭିତରୁ ମୁଁ ୟା ପରେ ନେକ୍ସଟ ଭିଡ଼ିଓ ଆଣିବି ଆପଣଙ୍କ ପାଇଁ, ଆପଣ ଜାଣିପାରିବେ ଯେ କେଉଁ ଗ୍ରହକୁ କେମିତି ଶାନ୍ତି କରିବେ। ଟଙ୍କାଟିଏ ଆପଣଙ୍କର ଖର୍ଚ୍ଚ ହେବନି, ଟଙ୍କାଟିଏ, ମୁଁ କଥା ଦେଉଛି ଆପଣଙ୍କର, ଟଙ୍କାଟିଏ ଖର୍ଚ୍ଚ ହେବେନି। ନ୍ୟୁମରୋଲୋଜିରେ ଆପଣ ଟଙ୍କାଟିଏ ଖର୍ଚ୍ଚ କରିବେନି କି କାହାକୁ ଦେବାକୁ ପଡ଼ିବନି, ଏତିକିଟା ମନେ ରଖନ୍ତୁ। ଆପଣ ଯାହା ଖର୍ଚ୍ଚ କରିବେ ଆପଣଙ୍କ ନିଜ ପାଇଁ, କୌଣସି କାହାକୁ ଦେବାକୁ ପଡ଼ିବନି। ୟାପରେ ପ୍ରତ୍ୟେକ ଗ୍ରହଙ୍କର ନିବାରଣ ମୁଁ ଆଣିବି ନିଶ୍ଚିତ ଭିଡ଼ିଓ, ଆପଣମାନେ ଦେଖିବେ। ଯଦି ଏଇଭଳି ନ୍ୟୁମରୋଲୋଜି ଟିପ୍ସ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯୋଡ଼ି ହେଇଯାଆନ୍ତୁ ନୟାବେଦରେ। କାରଣ ମୋବାଇଲ ନ୍ୟୁମରୋଲୋଜି ଆପଣଙ୍କର ବହୁତ ଚର୍ଚ୍ଚାରେ ଚାଲିଛି ବାହାରେ। ଆପଣଙ୍କର ଓଡ଼ିଶାରେ ତ ଆମର ନ୍ୟୁମରୋଲୋଜି ଉପରେ, ମୋବାଇଲ ନ୍ୟୁମରୋଲୋଜି ଉପରେ ନାହିଁ। ଯଦି ଆପଣଙ୍କ mobile number, date of birth, name number ସହିତ ଆନାଲିସିସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ। ମୋ ମୋବାଇଲ ନମ୍ବର ହେଲା 9209653655। ନିଶ୍ଚିତ ଆପଣଙ୍କ ମୋବାଇଲ ନମ୍ବରଟି ଠିକ୍ କରନ୍ତୁ, କାରଣ ଆଜିକାଲି ଯୁଗରେ ସମସ୍ତ କାର୍ଯ୍ୟ ମୋବାଇଲ ନମ୍ବର ଉପରେ କରାହେଉଛି। ପଇସା ଦେବାଠାରୁ ନେବାଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟ, ଜବ୍ ଠାରୁ ବିଜନେସ୍ ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ଆପଣ ମୋବାଇଲ ନମ୍ବର ଉପରେ କରୁଛନ୍ତି। ତେଣୁ ଆପଣ ସେଥିପ୍ରତି ଧ୍ୟାନ ଦେବା ଦରକାର। ଆଜିକାଲି ସୋସିଆଲ ମିଡ଼ିଆ ଯୁଗ, ପ୍ରତ୍ୟେକ କାର୍ଯ୍ୟ ମୋବାଇଲ ନମ୍ବର ଉପରେ କରୁଛନ୍ତି। କିନ୍ତୁ ଗୋଟେ ଗାଡ଼ି ନେଲା ବେଳେ ଆପଣ ନମ୍ବର ଦେଖିକି ଆଣୁଛନ୍ତି, ପଇସା ଦେଲେ କାହାକୁ ସେଇ ମୋବାଇଲ ନମ୍ବର ଉପରେ, ପଇସା ନେଲେ କାହାକୁ ସେଇ ମୋବାଇଲ ନମ୍ବର, କିନ୍ତୁ ମୋବାଇଲ ନମ୍ବରଟି ଧ୍ୟାନ ଦେଉନାହାନ୍ତି। ଆପଣ ଯଦି ଚାହିଁବେ, ନିଶ୍ଚିତ ମୋତେ କଣ୍ଟାକ୍ଟ କରିପାରିବେ ଏବଂ ମୋବାଇଲ ନମ୍ବରଟି ଆନାଲିସିସ୍ କରିନେଇପାରିବେ। ସେଥିପାଇଁ ରହିଲି, ସମସ୍ତଙ୍କୁ ଧନ୍ୟବାଦ। ନୟା ୟୁଟ୍ୟୁବ୍ ଚ୍ୟାନେଲକୁ ସହିତ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ ଆପଣଙ୍କର ଯାହା ବି ସମସ୍ୟା ହେଉଛି। ରହିଲି, ଧନ୍ୟବାଦ।